ଦର୍ଶକ ବନ୍ଧୁ, ବଡ ମେଡିକାଲ ପାଇଁ ବଡ ଘୋଷଣା। ବିଶ୍ୱସ୍ତରୀୟ ହେବ କଟକ ମେଡିକାଲ। ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏଥିପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବଡ ମେଡିକାଲରେ ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯିବ। ଦେଶର ଶ୍ରେଷ୍ଠ 14ଟି ମେଡିକାଲ ଭିତରେ ଥିବା କଟକ ବଡ ମେଡିକାଲକୁ ଦେଶର ଶ୍ରେଷ୍ଠ ତିନୋଟି ମେଡିକାଲ ଭିତରେ ରଖାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଷ୍ଠିତ ବଡ଼ ବଡ଼ ମେଡିକାଲରୁ କଟକକୁ ଆସିବେ ବିଶେଷଜ୍ଞ ଡାକ୍ତର। ଲୋକଙ୍କୁ ମିଳିବ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା। ଏସ୍ସିବି କର୍ତ୍ତୃପକ୍ଷ ଓ ଛାତ୍ର ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ରହିଛି ଆଜିର ଷ୍ଟୁଡିଓ ଆଲୋଚନା, ବଡ଼ ମେଡିକାଲ ବଡ଼ ସ୍ୱପ୍ନ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଏବଂ କଟକ ଷ୍ଟୁଡିଓରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡାକ୍ତର ଅନଙ୍ଗ ଦ୍ୱିବେଦୀ ଅଛନ୍ତି, ଅବସରପ୍ରାପ୍ତ ପ୍ରଫେସର, ନିଶ୍ଚିତକ ବିଭାଗ, ଏସ୍ସିବି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବଡ଼ ଘୋଷଣା କରିଛନ୍ତି, କଟକ ଏସ୍ସିବି ହେବ ଏମ୍ସ ପ୍ଲସ୍ ଅନୁଷ୍ଠାନ, 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏମ୍ସ ପ୍ଲସ୍ର ଅର୍ଥ ହେଉଛି ଏମ୍ସରେ ଯେଉଁ ସୁବିଧା ସୁଯୋଗ ମିଳୁଛି ତାଠାରୁ ଆହୁରି ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ ହେବ ଏସ୍ସିବିରେ। ଆପଣ କିଭଳି ଦେଖୁଛନ୍ତି ଏବଂ ଆଶା ଅଛନ୍ତି ଏ ଘୋଷଣା ଗୋଟେ ସ୍ୱାସ୍ଥ୍ୟ ସେବାର ଯେଉଁ ସ୍ଥିତି ରହିଛି ତାର ଚିତ୍ରକୁ ବଦଳାଇବ ଆଗାମୀ ଦିନରେ?
ନିଶ୍ଚିନ୍ତ ଭାବରେ ଗୋଟେ ଭିଜନ ହିସାବରେ ଆପଣ ଯଦି ଦେଖିବେ, ସରକାର ଯେଉଁଟା ଘୋଷଣା କରିଛନ୍ତି ଏମ୍ସ ପ୍ଲସ୍, ସେଟା ନିଶ୍ଚିନ୍ତ ଗୋଟେ ଭଲ ଭିଜନ। କିନ୍ତୁ ଆଜିରେ ଯେଉଁ ଓଡ଼ିଶାରେ ଯାହା ଆପଣଙ୍କର ସ୍ୱାସ୍ଥ୍ୟ ସେବାର ଯାହା ପରିସ୍ଥିତି ଅଛି, ଏସ୍ସିବିକୁ ଆପଣ ଏମ୍ସ ପ୍ଲସ୍ ଲେଭେଲକୁ ନେବାକୁ ବହୁତ ଟାଇମ୍ ଲାଗିବ ଆଉ ସେଥିରେ ବହୁତ ରିସୋର୍ସେସ୍ ଲାଗିବ। ଏଇଟା ଗୋଟେ ଓଭରନାଇଟ୍ ଆପଣ ଆଚିଭ୍ କରିପାରିବେନି, କାରଣ ଆପଣଙ୍କର ଡାକ୍ତର ଯିଏକି ଆଉ ନର୍ସେସ୍, ଯେଉଁ ପାରାମେଡ଼ିକ୍ ଷ୍ଟାଫ୍, ଯିଏକି ମୂଳଦୁଆ ଆପଣ ସ୍ୱାସ୍ଥ୍ୟ ସେବାର, ଆପଣ ବହୁତ ଓଡ଼ିଶାରେ ସର୍ଟେଜ୍ ଅଛି। ସୋ ସେତିକି ଡାକ୍ତର ସଂଖ୍ୟା ବୃଦ୍ଧି ପାଇବା ଦରକାର, ଆପଣ ସେତିକି ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେବା ଦରକାର। ଆପଣ ଦେଖନ୍ତୁ, ବଡ଼ ମେଡ଼ିକାଲରେ ଇନଫ୍ରାଷ୍ଟ୍ରକ୍ଚର ଅଛି କିନ୍ତୁ ସବୁ ସ୍କାଟର୍ଡ ହେଇକି ଅଛି, ଗୋଟେ ପ୍ରପର ଭିଜନରେ ତାକୁ ବିଲ୍ଡ କରାହେଇନି। ସୋ ଗୋଟେ କମ୍ପୋଜିଟ୍ ଗୋଟେ କମ୍ପ୍ଲେକ୍ସ ତିଆରି କରିବାକୁ ସେଇଭଳିଆ, ଯେଉଁଠିକି ଆପଣ ଡାଇଗ୍ନୋଷ୍ଟିକ୍ସ ହଉ, ଟ୍ରିଟମେଣ୍ଟ ହଉ, ପେସେଣ୍ଟଙ୍କ ପାଇଁ ଯେଉଁ ଆକ୍ସେସ୍ ସେଇଟା ହଉ, ସେଇ ଜିନିଷ ଗୁଡ଼ାକୁ ସବୁ ତିଆରି କରିବାକୁ ସରକାରକୁ ସମୟ ଲାଗିବ। ଆଉ ତାର ଗୋଟେ ଡେଡ଼ଲାଇନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। କାଲି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଇଥିଲେ ଏସ୍ସିବି ଆଉ ଅଲଗା କିଛି ଅଫିସର୍ସ ଯାଇଥିଲେ। ତା ଆଗରୁ ଡେଫିନେଟଲି ସେମାନେ ଏକ୍ସରସାଇଜ କରିଥିବେ ଆଉ ମୁଖ୍ୟମନ୍ତ୍ରୀ ଏଇ ଘୋଷଣାଟି କରିଛନ୍ତି। ଘୋଷଣା ହିସାବରେ ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରାକ୍ଟିକାଲି ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ବହୁତ ଟାଇମ୍ ଲାଗିବ।
ଆଜ୍ଞା, ଆପଣ ସେଇ ନେଇ ମଧ୍ୟ ସନ୍ଦିହାନ ଅଛନ୍ତି। ପ୍ରକୃତରେ ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା କେତେ ଦୂର ହୋଇପାରିବ ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଡକ୍ଟର ଦ୍ୱିବେଦୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏହା ମଧ୍ୟ ଜାଣିବାକୁ ଚାହିଁବି, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି, ଆପଣ ଲାଗୁଛି ଏଇ ଯେଉଁ ଘୋଷଣା ପରେ ଏସ୍ସିବିର ଯେଉଁ ସ୍ଥିତି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁଧୁରି ପାରିବ ଏବଂ ଭିତ୍ତିଭୂମି ଗଢ଼ି ତୋଳିବା ଦିଗରେ এই ଘୋଷଣା ଗୋଟେ ବଡ଼ ଧରଣର ଫରକ ଆଣିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ମେଡ଼ିକାଲ କଲେଜରେ ଦୀର୍ଘ ବର୍ଷ ଧରି ରହିଛି। ମୋ ଜନ୍ମ ସେଇ ମେଡ଼ିକାଲ କଲେଜରେ ଏବଂ ପ୍ରାୟ 65 ବର୍ଷ ଧରି ମୁଁ ନିରନ୍ତର ସେ ମେଡ଼ିକାଲ କଲେଜକୁ ଦେଖୁଛି। 50 ମସିହା, 60 ମସିହା, 70 ମସିହାରେ ଯେତିକି ରୋଗୀ ଆସୁଥିଲେ, ତା ତୁଳନାରେ 2020 ମସିହା ଆମେ ଭାବିବା, 20-25 ମସିହା ବେଳକୁ ପ୍ରାୟ 5 ଗୁଣ ଅଧିକ ରୋଗୀ ଅତି କମରେ ଆସୁଛନ୍ତି। ବିଭିନ୍ନ ବିଭାଗ ବଢ଼ିଛି। ସେଇ ପୁରୁଣା କୋଠା ବାଡ଼ିରେ ତାଙ୍କୁ ଗୁନ୍ଦାଗୁନ୍ଦି ହେଇ ରଖା ହେଇଥିଲା। ଏବେ ନୂଆ ପଇସା ଆସିଲେ ହୁଏତ ଅଲଗା ଅଲଗା ବିଭାଗ ପାଇଁକି ଘର ତିଆରି ହେବ, କିନ୍ତୁ ରୋଗୀମାନଙ୍କ ପାଇଁକି ଆବଶ୍ୟକୀୟ ସଂଖ୍ୟ ଡାକ୍ତର, nurse, pharmacist, laboratory technician, sweeper, Behera, ଏସବୁ କର୍ମଚାରୀ ସେଇ ଅନୁପାତରେ ବଢ଼ିବା ଦରକାର। ଆଜିର ସ୍ଥିତି ହେଉଛି ଆମର ଯେତିକି ଆବଶ୍ୟକ ସେତିକି ନାହାନ୍ତି ଏବଂ କେତେ ଆବଶ୍ୟକ ଆମେ ଠିକଣା କରିଥିଲୁ କେବେ 15 ବର୍ଷ ବା 20 ବର୍ଷ ତଳେ, ସେ ସଂଖ୍ୟାରେ ଆମର ପୂରଣ ହେଇନାହାନ୍ତି। ଆପଣ 3000 ଶଯ୍ୟା ହେବ, କିନ୍ତୁ ଆଜିର ତାରିଖରେ ଯେତିକି ଶଯ୍ୟା ଅଛି ପ୍ରାୟ ସେତିକି ରୋଗୀ ଶଯ୍ୟା ତଳେ ଶୋଇକି ଚିକିତ୍ସା ହେଉଛନ୍ତି। ଧରନ୍ତୁ 1200 1300 ଶଯ୍ୟା ଅଛି, 2600 ତ ରୋଗୀ ଚିକିତ୍ସା ହେଉଛନ୍ତି ସେମିତି। ତେଣୁ 3000 ସଂଖ୍ୟା କରିଦେଲେ ଯେ ସେଇଟା ଏମ୍ସରୁ ଆହୁରି ଅଧିକ ଭଲ ବିଶ୍ୱସ୍ତରୀୟ ହେଇଯିବ ଭାବିବାଟା ଟିକେ ବଡ଼ ସ୍ୱପ୍ନ। ତଥାପି ସମ୍ଭବ ହେଇପାରିବ ଯଦି ଆମେ ମନ ଦେଇକି ବର୍ତ୍ତମାନ ବିଚାର କରିବୁ ଆଗେ କେଉଁ କେଉଁ କାମ କରିବୁ। ଧରନ୍ତୁ ବିଶ୍ୱର ଯେକୌଣସି ଡାକ୍ତରଖାନା, ମୁଁ ଦେଖିଥିବା 20-25ଟି ଡାକ୍ତରଖାନା ଭିତରୁ ଡାକ୍ତରଖାନା ଚାରିପଟେ ରୋଗୀ ପହଞ୍ଚିବା ପାଇଁକି ସୁବିଧା ଥାଏ। ରୋଗୀକୁ ହର୍ନ ବଜେଇ ବଜେଇ ଯିବାକୁ ପଡ଼େନି, ରୋଗୀର ହର୍ନ ଶୁଣିକରି ଲୋକ ପାଖେଇ ଯାଆନ୍ତି। ଆମର ସେଇଟା କରିବା ପାଇଁକି ପ୍ରଥମେ ଚେଷ୍ଟା କରାଯାଉ। ଯେତିକି ଆମ ପାଖରେ ସୁବିଧା ଅଛି ତାକୁ ସଚଳ କରାଯାଉ। ଅନେକ ଗୁଡ଼ିଏ ଯନ୍ତ୍ରପାତି ଅକାମୀ ହେଇକି ପଡ଼ିଛି। କାହିଁ ଅକାମୀ ହେଇଛି ସେ କାରଣ ଖୋଜିକରି କାଗଜପତ୍ର ଫାଇଲ୍ ବଢ଼ାଇବା ଅପେକ୍ଷା ତାକୁ ସଚଳ କରାଯାଉ ଏବଂ ତା ପାଖରେ ଯେକୌଣସି ଯନ୍ତ୍ରପାତିକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯେଉଁ ମାନବିକ ଶକ୍ତି ଦରକାର, ମ୍ୟାନ୍ ପାୱାର, ସେଇଟା ବ୍ୟବସ୍ଥା କରାଯାଉ। ଏଇସବୁ କାମ ଆମେ ଯଦି ପ୍ରାଥମିକ ସ୍ତରରେ କରିବା, ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଇଚ୍ଛା ଶକ୍ତି ଅଛି। ଅର୍ଥର ଏବେ 1000 କୋଟି ଆବଶ୍ୟକ ହେଲେ ସେଇଟା 5000 କୋଟିକୁ ବି ବଢ଼ିପାରିବ। କିନ୍ତୁ ସେଇ ମନୋବଳର ସହିତ ସମସ୍ତେ ଯଦି ଆଜିଠୁ କାମ କରିବା, ଏଇଟା ନିଶ୍ଚୟ ସଫଳ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା ସାର୍, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ବଡ କଥା ସାର୍, ବଡ ଦିଗ ଆରି ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି। ଦେଖନ୍ତୁ, 3000 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଏହା ଯେତେବେଳେ ପରିଣତ ହେଉଛି, ଆପଣ ଲାଗୁଛି କି ଏହା ଗୋଟେ ସମ୍ପୂର୍ଣ୍ଣ ଆବଶ୍ୟକତାକୁ ଆଗାମୀ ଦିନରେ ପୂରଣ କରିପାରିବ ବୋଲି?
ଆବଶ୍ୟକତା ବଢ଼ି ଚାଲିଥିବ, ସଂଖ୍ୟା ବି ବଢ଼ିବ। ଆପଣଙ୍କର ଏଇ ଯେଉଁ ଘୋଷଣାଟି କାଲି ହେଇଛି, ଏଇଟା ବହୁତ ବର୍ଷ ପୂର୍ବରୁ 1000 କୋଟି ରହିକିରି ଯଦି 10 କୋଟି 10 କୋଟି ହେଇକିରି ବି ହେଇଥାନ୍ତା, 10 ବର୍ଷରେ 100 ବର୍ଷରେ ବହୁତ ଉନ୍ନତି ହେଇଥାନ୍ତା। ତେବେ ଯାହା ହଉ, ଯେବେ ଆମେ ଚେଷ୍ଟା କରିବା ସେବେ ନିଶ୍ଚୟ ହେଇପାରିବ। 3000।
ଆଜ୍ଞା, ଠିକ ଅଛି। ମୁଁ ଅନୁରୋଧ କରିବି ସାର୍, ମୁଁ ଅନୁରୋଧ କରିବି ଆପଣ ଆମ ସହ ଲଗାତାର ଯୋଡ଼ି ହୋଇ ରହିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଯେଉଁ କଥା ଡକ୍ଟରଙ୍କୁ ଦ୍ୱିବେଦୀଙ୍କୁ ଯେଉଁ ପ୍ରଶ୍ନ ରଖୁଥିଲି, 3000 ଶଯ୍ୟା ବିଶିଷ୍ଟ ହେଲେ ଆପଣ ଲାଗୁନି ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ ହୋଇପାରିବ ବୋଲି? ଏବଂ ରୋଗୀମାନେ ଆସୁଥିଲେ, ସେମାନେ ଗୋଟେ ଶଯ୍ୟା ପାଇପାରୁନଥିଲେ। ଆପଣ ଦେଖନ୍ତୁ, ଆଇସିୟୁରେ ଗୋଟେ ବେଡ୍ ପାଇବା ପାଇଁ କେତେ କସରତ କରିବାକୁ ପଡ଼େ। କମ୍ ସେ କମ୍ ଏଇ ସମସ୍ୟା ଗୁଡ଼ିକ ସମାଧାନ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଡେଫିନେଟଲି, ଆପଣ ଯଦି ସେତିକି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇପାରିବ, ତାହେଲେ ଆପଣ ବେଡ୍ ସଂଖ୍ୟା ବୃଦ୍ଧି ପାଇପାରିବ ଆଉ ପେସେଣ୍ଟମାନଙ୍କୁ ଆପଣ ଆମେ ଯେଉଁ ଗଲେ ବଡ଼ ମେଡ଼ିକାଲରେ ଦେଖୁ, କରିଡୋରରେ ରାସ୍ତା କଡ଼ରେ ସବୁ ଶୋଇଥାନ୍ତି, ସେଇଠି ସେମାନେ ଚିକିତ୍ସା ପାଆନ୍ତି। ସେଇଟା ଡେଫିନେଟଲି ଇମ୍ପ୍ରୁଭ୍ କରିପାରିବ। କିନ୍ତୁ ଏବେ ଆପଣଙ୍କର ବଡ଼ ମେଡ଼ିକାଲରେ 2132 ଶଯ୍ୟା ଅଛି ଆଉ ଆଇସିୟୁରେ ଜମାରୁ 168ଟି ବେଡ୍ ଅଛି। କିନ୍ତୁ ଆପଣଙ୍କର ଡେଲି ପେସେଣ୍ଟ ଲୋଡ୍ ଆପଣ ଦେଖନ୍ତୁ, ପ୍ରାୟ ଅଛି 15,000 ଡେଲି ପେସେଣ୍ଟ ଲୋଡ୍ ଆଉ ଏଷ୍ଟିମେଟେଡ୍ ଗୋଟେ ପ୍ରାୟ 3000 ସେଇଠୁ ସେମାନଙ୍କର ଆଡ଼ମିଟେଡ୍ ହୁଅନ୍ତି ହସ୍ପିଟାଲରେ। ଯେଉଁଠି 3000 ଆଡ଼ମିଟେଡ୍ ହେଉଛନ୍ତି ଆଉ 2132 ବେଡ୍ ଅଛି, ଡେଫିନେଟଲି ଗୋଟେ ସର୍ଟଫଲ୍ ପ୍ରାୟ 900ର ସର୍ଟଫଲ୍ ରହୁଛି। ସୋ ଯେଉଁଟା ସରକାର ଘୋଷଣା କରିଛନ୍ତି, ସେଇଟାକୁ ନଜରରେ ରଖିକି ମିନିମମ୍ 3000 ବେଡ୍କୁ ଆଗ ବୃଦ୍ଧି କରିବେ। ଆଉ ଡେଫିନେଟଲି ସେଇଥିପାଇଁ ଯେଉଁ ଭଳିଆ ଗୋଟେ ମୁଁ ଯେଉଁଟା କହିଲି, ଯେଉଁ ସ୍କାଟର୍ଡ ହେଇକି ଅଛି, ଯେଉଁଥିପାଇଁ କି ପେସେଣ୍ଟ ଆଉ ପେସେଣ୍ଟର ଆଟେଣ୍ଡାଣ୍ଟ ମାନଙ୍କୁ ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼େ, ଯଦି ସେଇଟା ଗୋଟେ କମ୍ପୋଜିଟ୍ ଷ୍ଟ୍ରକ୍ଚର ହେଇକି ସରକାର ଯେଉଁ ଭିଜନ୍ ଆଣୁଛନ୍ତି, ସେଇଟା ଯଦି ତିଆରି କରିପାରିବେ, କାରଣ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ଟାଇମ୍ ଲାଗିବ। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ସେତିକି ଡକ୍ଟର୍ସ। ଆପଣଙ୍କର ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଏବେ ଅଛି, ଆପଣ ଖାଲି ବଡ଼ ମେଡ଼ିକାଲ ନୁହେଁ, ଓଡ଼ିଶା ସାରା ଡକ୍ଟରଙ୍କର ସର୍ଟେଜ୍ ଅଛି। ଆଉ ସରକାର ସେଥିପାଇଁ ମେଡ଼ିକାଲ କଲେଜ ବି ବୃଦ୍ଧି କଲେଣି। ଆଗରୁ 3ଟା ମେଡ଼ିକାଲ କଲେଜ ଥିଲା, ଏବେ 10ଟା ମେଡ଼ିକାଲ କଲେଜ ହେଲାଣି। ସୋ ଏକ୍ସପେକ୍ଟ କରାହେଉଛି କି ନେକ୍ସଟ 5, 6, 7 ବର୍ଷ ବେଳେ ଡକ୍ଟରଙ୍କ ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଇବ। ସେଇଟାକୁ ହୁଏତ ସରକାର ତାଙ୍କ ଭିଜନରେ ରଖିଛନ୍ତି କି ଯେତେବେଳେ ଆହୁରି ଷ୍ଟୁଡେଣ୍ଟସ୍ ବାହାରିବେ, ଆହୁରି ଡକ୍ଟର୍ସ ବାହାରିବେ। ଆଉ ଗୋଟେ କଥା ଯେଉଁଟା ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ world class institution. World class institution ପଛରେ ଗୋଟେ ହୁଏତ ତାଙ୍କର ଗୋଟେ ଭିଜନ୍ ଥିବ। ଏଇଟା ମୁଁ ଯାହା ଅନୁମାନ କରୁଛି କି ବହୁତ ଓଡ଼ିଆ ଡକ୍ଟର୍ସ ବାହାରେ କାମ କରୁଛନ୍ତି, ଓଡ଼ିଶା ବାହାରେ, ଆଉ ବହୁତ ଓଡ଼ିଶାରୁ ପେସେଣ୍ଟ ବାହାରକୁ ଯାଉଛନ୍ତି। ସୋ ଯଦି ସେଇଭଳିଆ ଗୋଟେ ଇନଷ୍ଟିଚ୍ୟୁସନ୍ ଗଢ଼ି ତୋଳି ହେବ, କାରଣ ଏସ୍ସିବିର ବହୁତ ଷ୍ଟୁଡେଣ୍ଟସ୍ ବାହାରେ କାମ କରୁଛନ୍ତି, ଏସ୍ସିବି ସହିତ ତାଙ୍କର ଗୋଟେ ଭାବପ୍ରବଣ ସମ୍ପର୍କ ଅଛି, ଯଦି ସେଇ ଲେଭେଲକୁ ଇନଷ୍ଟିଚ୍ୟୁସନ୍ ନିଆଯାଇପାରିବ, ତାହେଲେ ବହୁତ ସୁପର ସ୍ପେଶିଆଲିଟି ଡିପାର୍ଟମେଣ୍ଟସ୍ ଆହୁରି ଆଡ଼୍ କରାଯାଇପାରିବ, ବହୁତ ଡକ୍ଟର୍ସ ଆସିପାରିବେ। ଏଇଟା ଗୋଟେ ଭଲ ମାନେ କନସେପ୍ଟ ଆଉ ଭିଜନ ହିସାବରେ ଭଲ ଆଇଡିଆ, କିନ୍ତୁ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯୋଉ ଭଳିଆ
ସେଇଠି ଆପଣଙ୍କର ଦ୍ୱନ୍ଦ୍ୱ ରହିଛି ଇମ୍ପ୍ଲିମେଣ୍ଟ ଦିଗରେ।
ଇମ୍ପ୍ଲିମେଣ୍ଟ କରିବାଟାରେ ବହୁତ ଚ୍ୟାଲେଞ୍ଜ ରହିବ, କାରଣ ହେଲ୍ଥ କେୟାରଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ସବଜେକ୍ଟ।
ଆପଣ ଜାଣିଛନ୍ତି। ବିଷୟରେ ମୁଁ ଟିକେ
ସାର୍ ଟିକେ କିଛି କହୁଛନ୍ତି। ଆଜ୍ଞା ସାର୍, କୁହନ୍ତୁ। ହଁ।
ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କୁ ଗୋଟିଏ କଥା କହୁଛି, ଓଡ଼ିଶାରେ ବା କଟକ ଏସ୍ସିବି ମେଡ଼ିକାଲ କଲେଜରେ ଡାକ୍ତର ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱସ୍ତରୀୟ ଡାକ୍ତର ଅଛନ୍ତି।
ବାହାରେ ଯେଉଁ ଡାକ୍ତରମାନେ କାମ କରୁଛନ୍ତି, ସେମାନେ ଆସିକରି କଟକରେ କାମ କରିବେ ସେଇ ପରିସ୍ଥିତିରେ ଯେତେବେଳେ ଏଠି ସେଇଭଳିଆ ସୁବିଧା ସୁଯୋଗ ତାଙ୍କୁ ମିଳିବ। ଏଠି ଯେଉଁମାନେ ଅଛନ୍ତି ସେମାନେ ବେଶ ଭଲ ଡାକ୍ତର ଅଛନ୍ତି, କିନ୍ତୁ ସଂଖ୍ୟା ଅନୁପାତିକ ସଂଖ୍ୟା ରୋଗୀର ଆବଶ୍ୟକତା ଅନୁସାରେ ଆମର ନାହାନ୍ତି।
ସେଥିରେ ଦୁଇ ମତ ନାହିଁ। ମୁଁ କହୁଛି ଡକ୍ଟର ସଂଖ୍ୟା ବୃଦ୍ଧି କରିବାକୁ ଆହୁରି ବି ଯୋଉ ଆମର ଏଇଠି ସର୍ଟଫଲ୍ ଅଛି, ବାହାରୁ ବି ଡକ୍ଟର ହୁଏତ ଆଟ୍ରାକ୍ଟେଡ ହେଇ ଏଠି ଯେଉଁମାନେ ଡକ୍ଟର ଅଛନ୍ତି ତାଙ୍କର ଆବିଲିଟି ଉପରେ କିଏ କ୍ୱେଶ୍ଚିନ୍ କରୁନାହାନ୍ତି।
ନିଶ୍ଚୟ। ଆପଣଙ୍କର ସେଇ ଜିନିଷଟା ଠିକ।
ମୁଁ ସେଇ ପ୍ରସଙ୍ଗଟା ହିଁ କହିବାକୁ ଚାହୁଁଛି କି ଯେହେତୁ ଡକ୍ଟର ସଂଖ୍ୟା କମ୍ ଅଛି, ହୁଏତ ଆମେ ଯଦି ସେଇ ଲେଭେଲର ଇନଫ୍ରାଷ୍ଟ୍ରକ୍ଚର, ସେଇ ଲେଭେଲର ଫ୍ୟାସିଲିଟି, ଇକ୍ୱିପମେଣ୍ଟ, ଡାଇଗ୍ନୋଷ୍ଟିକ୍ସ, ଟ୍ରିଟମେଣ୍ଟ ସବୁର ଫ୍ୟାସିଲିଟିସ୍ କରିପାରିବୁ, ବାହାରେ ବି ଯେଉଁ ଡକ୍ଟର୍ସ ଅଛନ୍ତି ସେମାନେ ବି ହୁଏତ ଆକୃଷ୍ଟ ହେବେ ଏସ୍ସିବି ଆସି ଜଏନ୍ କରିବା ପାଇଁ।
ଧନ୍ୟବାଦ। ତେବେ ଆଉ ଗୋଟେ କଥା ହଉଛି, ଏଇ
ଆଜ୍ଞା ସାର୍, ଆଉ ଗୋଟେ କଥା ଡକ୍ଟର ଦ୍ୱିବେଦୀ ଆପଣଠୁ ଜାଣିବାକୁ ଚାହିଁବି।
ଆଉ ଗୋଟେ କଥା ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣ ଦେଖନ୍ତୁ। ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଦେଖନ୍ତୁ ଏମ୍ସ ପ୍ଲସ୍ ହସ୍ପିଟାଲ, ଏହାର ଅର୍ଥ ହେଉଛି କି ଏମ୍ସରେ ଯୋଉ ସୁବିଧା ସୁଯୋଗ ମିଳୁଥିଲା ତାଠାରୁ ଆଉ ପାଦେ ଆଗକୁ ଅଧିକ ସୁବିଧା ସୁଯୋଗ ମିଳିବ, ଲୋକମାନେ ଉପକୃତ ହୋଇପାରିବେ, ରୋଗୀମାନେ ଉପକୃତ ହେବେ, ରୋଗୀଙ୍କ ସମ୍ପର୍କୀୟମାନେ ଆଉ କୌଣସି ପ୍ରକାର ଅସୁବିଧାର ସାମ୍ନା କରିବେନି।
ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ
କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ କଥା ଆପଣ କହୁଛନ୍ତି, ଡାକ୍ତର ଅଭାବ, ଭିତ୍ତିଭୂମିର ଆମର ଅଭାବ ରହିଛି, ଆବଶ୍ୟକ ଭିତ୍ତିଭୂମି ନାହିଁ, ତା ସହିତ ଟେଷ୍ଟ ଲ୍ୟାବ୍ର ଅଭାବ ରହିଛି। ଏସବୁ ପ୍ରସଙ୍ଗ ଭିତରେ ଯେତେବେଳେ ତମାମ ପ୍ରସଙ୍ଗ ଆସୁଛି, ତ ଲାଗୁନି କି କୋଉଠି ନା କୋଉଠି ଆଗାମୀ ଦିନରେ ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ ହେବାକୁ ଯାଉଛି ଏସ୍ସିବିରେ, ଆମେ ଗୋଟେ ତିଆରି କରିପାରିବା?
ଶୁଣନ୍ତୁ, ଆପଣ ବାରମ୍ବାର ଏମ୍ସ କଥା କହୁଛନ୍ତି। ଏମ୍ସଟା ଗୋଟେ ରେଫରାଲ ହସ୍ପିଟାଲ ହିସାବରେ ତିଆରି ହେଇଥିଲା। ଯେହେତୁ ଅନ୍ୟ ରୋଗ ଚିକିତ୍ସା କରୁଥିବା ଡାକ୍ତରଖାନାରୁ ରୋଗୀମାନେ ଉନ୍ନତ ଚିକିତ୍ସା ପାଇଁକି ଏମ୍ସକୁ ରେଫରାଲରେ ଯାଇଥାନ୍ତି, ତେଣୁ ଏମ୍ସରେ ଆଜି ବି ମୁଁ ଯାହା ଜାଣିଛି, ସେଠି ଖଟିଆ ତଳେ ରଖି ଚିକିତ୍ସା କରିବା ରୋଗୀଙ୍କୁ ଆଡ଼ମିସନ୍ କରାଯାଇନି। ଲୋକମାନେ ମାସ ମାସ ଧରି ଅପେକ୍ଷା କରନ୍ତି ବେଡ଼୍ ପାଇବା ପାଇଁ। ଜରୁରୀକାଳୀନ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ଅଲଗା ବ୍ୟବସ୍ଥା କରାଯାଏ, କିନ୍ତୁ ସାଧାରଣ ରୋଗୀ ସେମାନେ ଅପେକ୍ଷା କରନ୍ତି। ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେ ଚାହୁଁଛି ଏମ୍ସରେ ଯାଇ ଦେଖେଇବ, ତାକୁ ଲାଇନରେ ରହିବାକୁ ପଡ଼ିବ। ଆଉ ଅନଲାଇନରେ ସେ ଆପ୍ଲାଏ କରିବ, ଅନଲାଇନରେ ତାକୁ ଯେବେ କୁହାଯିବ ଅମୁକ ତାରିଖରେ ଆସ, ସେଇ ତାରିଖରେ ଯିବ। କିନ୍ତୁ ଆମର ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକୁ ମୁଁ 70 ବର୍ଷ ପାଖାପାଖି ଦେଖି ଆସୁଛି, କଟକ ସାରା ଲୋକଙ୍କର ପ୍ରଥମ ପସନ୍ଦ ହେଲା ଏସ୍ସିବି ମେଡ଼ିକାଲ କଲେଜ। ସେମାନେ ସେଇଠି ଆସିବେ ଏବଂ ସବୁଠୁ ଭଲ ଡାକ୍ତର କିଏ, ସବୁଠୁ ବଡ଼ ଡାକ୍ତର କିଏ, ତାଙ୍କୁ ଦେଖାଇବା ପାଇଁ ଭିଡ଼ କରିବେ। ହୁଏତ ରୋଗଟା ଅତି ସାଧାରଣ, ଯେକୌଣସି ଡାକ୍ତର ଦେଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ନା, କଟକ ଆସିଛି, ସବୁଠୁ ବଡ଼ ଡାକ୍ତରକୁ ଦେଖେଇବି। ଏଇ ଯେଉଁ ମନୋଭାବ ଆମର ରହିଛି, ସେଇଥିପାଇଁ କି ଗୋଟେ ଭିଡ଼ ହେଉଛି। ତା ଛଡ଼ା ରାଜ୍ୟ ବାହାରୁ ଆସୁଥିବା ରୋଗୀ ବି ଅଛନ୍ତି, ରାଜ୍ୟ ସାରା ବିଭିନ୍ନ ଜାଗାରୁ ରେଫରାଲ ହେଇଥିବା ରୋଗୀ ବି ଅଛନ୍ତି। ସରକାରଙ୍କୁ ମୋର ଆପଣଙ୍କ ଜରିଆରେ ଅନୁରୋଧ, ପ୍ରଥମେ ଏସ୍ସିବି ମେଡ଼ିକାଲ କଲେଜକୁ ଆସୁଥିବା ରୋଗୀମାନଙ୍କୁ ତାଙ୍କ ଅଞ୍ଚଳରେ ଥିବା ଡାକ୍ତରମାନଙ୍କର ଉନ୍ନତି କରି, ଡାକ୍ତରଖାନାମାନଙ୍କର ଉନ୍ନତି କରି 20 ରୋଗୀ ସେଇଠି ଚିକିତ୍ସିତ ହେଇପାରିବେ, ସେ ବ୍ୟବସ୍ଥାଟା ବି ସାମୟିକ ଭାବେ ଏଥି ସହିତ ତାଳ ଦେଇ ସେ ବ୍ୟବସ୍ଥାଟା ବି ହେବା ଦରକାର।
ଠିକ ଅଛି। ମୁଁ ଟିକେ ମୁଁ ଅନୁରୋଧ କରିବି, ଆପଣ ଆମ ସହ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ। ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଆପଣଙ୍କୁ କହୁଥିଲି କି ଯୋଉ ଏସ୍ସିବିରେ ଯୋଉ ସମସ୍ୟା ଗୁଡ଼ିକ ଆପଣ ଦେଖନ୍ତୁ, କିଭଳି ଭାବରେ ଦୂର ଦୂରାନ୍ତରୁ ଏତେ ସଂଖ୍ୟାର ରୋଗୀମାନେ ଆସନ୍ତି, ବେଡ୍ ପାଆନ୍ତିନି, ଆଇସିୟୁରେ ପାଆନ୍ତିନି, ଆଇସିୟୁରେ ବେଡ୍ ପାଇଁ କେତେ କସରତ କରିବାକୁ ପଡ଼େ। ଆପଣ ଲାଗୁନି ଏସବୁ ସମସ୍ୟାରୁ ଧୀରେ ଧୀରେ ଆମେ ଏଇ ସ୍ଥିତିରୁ ବାହାରୁଛୁ ବୋଲି?
ନାଇଁ, ଆପଣ ଗତ କିଛି ବର୍ଷ ହେବ ଦେଖିବେ, କିଛି ସରକାର, ରାଜ୍ୟ ସରକାର ହେଲ୍ଥରେ ତାଙ୍କର ସ୍ପେଣ୍ଡିଙ୍ଗଟା ବଢ଼େଇଛନ୍ତି। ଆପଣଙ୍କର ଯଦି ନ୍ୟାସନାଲ୍ ଆଭରେଜ ଦେଖିବେ, ଆମର ଜିଡିପିର ଲେସ୍ ଦ୍ୟାନ୍ 1% ଇଣ୍ଡିଆ ହେଲ୍ଥରେ ଖର୍ଚ୍ଚ କରେ। ଯଦିଓ ଏବେ କେନ୍ଦ୍ର ସରକାର ଟାର୍ଗେଟ୍ କରୁଛି 2025 ସୁଦ୍ଧା 2.5% ଜିଡିପିର ଖର୍ଚ୍ଚ କରିବ, ତା ତୁଳନାରେ ଓଡ଼ିଶାରେ ଆପଣଙ୍କର ଯଦି ଲେଟେଷ୍ଟ ଫିଗର୍ସ ଦେଖିବେ, ତାହେଲେ 1.48% of gross state domestic product, ଯେଉଁଟା ଜିଏସଡିପି, ତାର ଓଡ଼ିଶାରେ ଖର୍ଚ୍ଚ ହେଉଛି। ଆଉ ଯେଉଁ ୟୁନିଭର୍ସାଲ ହେଲ୍ଥ କେୟାର କଥା କୁହାଯାଉଛି, ସେଠି ଓଡ଼ିଶା ସରକାର ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ବିଭିନ୍ନ ଯୋଜନା ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବି ଫଣ୍ଡସ୍ ଦେଇକି ଖର୍ଚ୍ଚ ବଢ଼େଇଛନ୍ତି, ଯେଉଁଟା ଗୋଟେ ଭଲ କଥା କି ହେଲ୍ଥକୁ ପ୍ରାୟୋରିଟାଇଜ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଆଉ ଗତକାଲିର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ବି, ଯେଉଁ ଏସ୍ସିବିକୁ ଗୋଟେ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁସନ୍ କରିବେ, ସେଇଟା ବି ସେଇ ଡିରେକ୍ସନରେ ଗୋଟେ ଷ୍ଟେପ୍। ତ ହେଲ୍ଥ କେୟାରରେ ଅଧିକ ଖର୍ଚ୍ଚ ହେବା ଦରକାର ଆଉ ଖର୍ଚ୍ଚ ହେଉଛି। କିନ୍ତୁ ଆପଣ ଯେଉଁଟା କହୁଛନ୍ତି କି ଯେଉଁ ଏମ୍ସ ପ୍ଲସ୍ ଲେଭେଲକୁ ନେବା ପାଇଁ ଗୋଟେ ଇନଷ୍ଟିଚ୍ୟୁସନ୍ ଯେଉଁଟାକି ଆଜି ଯେଉଁ ଅବସ୍ଥାରେ ଅଛି, ଆପଣ ବଡ଼ ମେଡିକାଲ, ଆମ ପାଇଁ ବଡ଼ ମେଡିକାଲ ହେଇପାରେ, କିନ୍ତୁ ତା ଦେହରେ ବହୁତ ବଡ଼ ସମସ୍ୟା ବି ଅଛି। ସୋ ସେଇ ସମସ୍ୟା ସବୁକୁ ସମାଧାନ କରିକି ଆପଣଙ୍କୁ ଆସ୍ତେ ଆସ୍ତେ ଷ୍ଟେପ୍ସ ନେଇକି ସେଇ ଲେଭେଲକୁ ନେବାକୁ ପଡ଼ିବ। ଆପଣ ମୋ କହିବା କଥା, ଏଇଟା ଓଭରନାଇଟ୍ ଆଚିଭ୍ କରିହେବନି। ଆଗ ଇନଫ୍ରାଷ୍ଟ୍ରକ୍ଚର
ଧୀରେ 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 ଆମେ ଆକୁ achieve କରିବା।
ଡକ୍ଟର୍ସ ମାନେ ପାରାମେଡିକ୍ସ
ତ ମିଶ୍ର, ଆପଣ ଗୋଟେ ତଥ୍ୟ ଦେବାକୁ ଚାହିଁବି, ଗୋଟେ ସମସ୍ୟା, ମୁଁ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି। ଡାକ୍ତର ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଆମ ରାଜ୍ୟ ପାଇଁ। ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ଡାକ୍ତର ଅଭାବକୁ ମାନିଛନ୍ତି। 2851 ଡାକ୍ତର ଅଭାବ ରହିଛି ବୋଲି ତଥ୍ୟ ଯେମିତି କହୁଛି। ଏବଂ ଏଇ ଯୋଉ ଡାକ୍ତର ଅଭାବ ସମସ୍ୟା ଆମ ଓଡିଶାର ନୁହେଁ, ଦେଶରେ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ତଥ୍ୟ ଆପଣ ରଖିବାକୁ ଚାହିଁବି, ନ୍ୟାସନାଲ ହେଲ୍ଥ ପ୍ରୋଫାଇଲର ଗୋଟେ ରିପୋର୍ଟ ଯେମିତି ସାମ୍ନାକୁ ଆସିଛି, ଆମ ଦେଶରେ ଗୋଟିଏ ଡକ୍ଟର ଦେଶରେ 13,870 ଲୋକଙ୍କୁ ଆଟେଣ୍ଡ କରୁଛି। ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ତ ମିଶ୍ର, ୟା ଦ୍ୱାରା ଆପଣ ଆମ ସ୍ଥିତି କ'ଣ ବର୍ତ୍ତମାନ ସମୟରେ? ରାଜ୍ୟ ନୁହେଁ, ଆପଣ ଦେଖନ୍ତୁ, ଦେଶରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି।
ନାଇଁ, ସେଇ ସମାନ ସ୍ଥିତି ପାଇଁ ତ ଆମର ସ୍ୱାସ୍ଥ୍ୟ ସେବାର ଅବସ୍ଥା ଏଇଭଳିଆ। ଯେଉଁଠି ଡାକ୍ତର ନାହାନ୍ତି, ସେଠି ଆପଣ ଖାଲି ବିଲ୍ଡିଂ କରିଦେଲେ ତ ହେବନି। ଆପଣ ଡାକ୍ତର ଦରକାର, ନର୍ସ ଦରକାର। ଆପଣ ନର୍ସଙ୍କର ବି ଅବସ୍ଥା ସେୟା। ଆପଣ ଯଦି ଗୋଟେ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, ଯେତିକି ନର୍ସ ରହୁଛନ୍ତି, ଆପଣ ଗୋଟେ ସରକାରୀ ହସ୍ପିଟାଲ ଗଲେ ଗୋଟେ ନର୍ସ ଢେର ଅଧିକ ପେସେଣ୍ଟକୁ ଆଟେଣ୍ଡ କରିବାକୁ ପଡ଼ୁଛି। ଆଉ ସେଇଟା ଗୋଟେ ପ୍ରାକ୍ଟିକାଲ ନୁହେଁ। ବହୁତ ଟାଇମ୍ରେ ଶହ ଶହ ପେସେଣ୍ଟକୁ ଗୋଟେ ଗୋଟେ ଡକ୍ଟର ଆଟେଣ୍ଡ କରୁଛନ୍ତି SCB ଭଳିଆ ଇନଷ୍ଟିଚ୍ୟୁସନରେ। ସୋ ଆପଣ ଯେଉଁଠି ମ୍ୟାନ୍ ପାୱାର ସେତିକି ଆସୁନି, ଆପଣ ସେଇଭଳିଆ ଆପଣଙ୍କର ପାରାମେଡ଼ିକ୍ ଷ୍ଟାଫ୍ ନାହାନ୍ତି, ଆପଣ ହଠାତ୍ ଖାଲି ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ହେଇପାରିବନି। ଭଲ କଥା ହେଲା ଯେ ଏବେ ସରକାର ସେ ବିଷୟରେ ସଚେତନ ହେଇଛନ୍ତି। ସରକାର ଇନଫ୍ରାଷ୍ଟ୍ରକ୍ଚର ୟା ଭିତରେ କିଛି ଇମ୍ପ୍ରୁଭ୍ କରିଛନ୍ତି ଆଉ ସରକାର ଗୋଟେ କମ୍ପୋଜିଟ୍ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଗୋଟେ ଭିଜନ୍ ଆଣିଛନ୍ତି କି ଏମିତି ସ୍କାଟର୍ଡ ହେଇକି ରହିଲେ ଲୋକଙ୍କ ପାଇଁ ଅସୁବିଧା ହେଉଛି, ପେସେଣ୍ଟଙ୍କ ପାଇଁ ଅସୁବିଧା ହେଉଛି। ରୋଗୀ ଗୋଟେ ଜାଗାରେ ଗୋଟେ କମ୍ପୋଜିଟ୍ ଇନଫ୍ରାଷ୍ଟ୍ରକ୍ଚର ରହିବ। ଆଉ ଡାକ୍ତର ସଂଖ୍ୟା ବୃଦ୍ଧି ପାଇବାଟା ସମୟ ଲାଗିବ। ଡାକ୍ତର ଓଭରନାଇଟ୍ ସରକାର ବି ପ୍ରଡ୍ୟୁସ୍ କରିପାରିବେନି କି ଦେଶ ବିଦେଶରୁ କୋଉଠୁ ହଠାତ୍ କି ଆସିଯିବେ
କଣ ପ୍ରକୃତରେ ସମାଧାନ ଅଛି? ଡକ୍ଟର ଦ୍ୱିବେଦୀଙ୍କ ପ୍ରତିକ୍ରିୟା ନେବି। ଡକ୍ଟର ଦ୍ୱିବେଦୀ, ଇଏ ଗୋଟେ ବଡ ସମସ୍ୟା, ଯେମିତି ଆପଣଙ୍କୁ କହିଲି ଯୋଉ ନ୍ୟାସନାଲ ହେଲ୍ଥ
ସରକାର ସେଥିପାଇଁ ମେଡିକାଲ କଲେଜ ସଂଖ୍ୟା ବଢେଇଛନ୍ତି।
ଶୁଣନ୍ତୁ,
ପ୍ରୋଫାଇଲ ଯୋଉ ରିପୋର୍ଟ ସାମ୍ନାକୁ ଆସିଛି ଆଜ୍ଞା।
ଆପଣ ଟିକେ ଶୁଣନ୍ତୁ, ରିପୋର୍ଟ ସାଙ୍ଗରେ କିଛି ବ୍ୟସ୍ତ ହେବାର ନାହିଁ। କୌଣସି ଦେଶ ସହିତ ଆମର ତୁଳନା କରିବା ଦରକାର ନାହିଁ। ଆମର ଆବଶ୍ୟକତା ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିବା। ସରକାର ପଇସା ଖର୍ଚ୍ଚ କରିବା ପାଇଁକି ରାଜି ଅଛନ୍ତି। ଡାକ୍ତର ଯାହା କହିଲେ ମିଶ୍ର ସାର୍, ବଢ଼ିପାରିବେନି ରାତି ଅଧିଆ, କିନ୍ତୁ ଅନ୍ୟାନ୍ୟ କର୍ମଚାରୀ ଦେଖନ୍ତୁ, ଡାକ୍ତର କୌଣସି ରୋଗର ଚିକିତ୍ସାରେ ଡାକ୍ତରର ଭୂମିକା, ଯଦି ସର୍ଜିକାଲ ଡାକ୍ତର ନ ହେଇଛି, ଅପରେସନ୍ କରିବା ନାହିଁ, ଖାଲି ମେଡ଼ିସିନ ପ୍ରେସକ୍ରିପସନ୍ କହିଦେବା ପାଇଁକି ସମୟ ଖୁବ୍ କମ୍ ଦରକାର। କିନ୍ତୁ ପ୍ରକୃତରେ ରୋଗୀକି ସେଇ ଔଷଧଟି ଠିକଣା ସମୟରେ ଠିକଣା ଜାଗାରେ ପହଞ୍ଚୁଛି କି ନାହିଁ, ରୋଗୀ ଯେଉଁ ଖଟିଆରେ ଅଛି ସେଇଟା ସଫାସୁତୁରା ରହିଛି କି ନାହିଁ, ରୋଗୀ ପାଖରେ ଇଲେକ୍ଟ୍ରିକ୍ ଲାଇନ୍ ଅଛି କି ନାହିଁ ଏବଂ ଯେଉଁ ମେସିନ୍ରେ ପରୀକ୍ଷା ହେବ ସେଇଟାର କାର୍ଯ୍ୟକ୍ଷମତା, ସେଇଟା ନିର୍ଭର କରୁଛି ନିରନ୍ତର ବିଜୁଳି, ନିରନ୍ତର ଏୟାର କଣ୍ଡିସନିଂ, ଏସବୁ ଉପରେ। ସେଗୁଡ଼ା ଠିକଣା ହେଇପାରୁଛି କି ନାହିଁ, ସେତିକ ହେଲେ ବାକି ଅନ୍ୟ ତଳ ସ୍ତରରେ ମାନେ ସମସ୍ତେ ସ୍ୱାସ୍ଥ୍ୟ ସେବାରେ ସମସ୍ତେ ଜରୁରୀ। ବିନା ସୁଇପରରେ ହେଇପାରିବନି, ବିନା ଫାର୍ମାସିଷ୍ଟରେ ହେଇପାରିବନି, ବିନା ନର୍ସରେ ହେଇପାରିବନି, ବିନା ଡାକ୍ତରରେ ହେଇପାରିବନି। ଏ ସମସ୍ତେ ସଂଘବଦ୍ଧ ଭାବରେ କାର୍ଯ୍ୟ କରିବା ନିମନ୍ତେ ପ୍ରଥମେ ଆମେ ତଳ ସ୍ତରରେ କେତିକି ଆବଶ୍ୟକତା ଅଛି ତାକୁ ପୂରଣ କରିବା ଉଚିତ। ଯାହା ଯାହା ଯନ୍ତ୍ରପାତି ଆମ ପାଖରେ ଅଛି ସେଗୁଡ଼ା କେମିତି କାର୍ଯ୍ୟକ୍ଷମ ହେଇପାରିବ ଦେଖିବା ଉଚିତ। ଏବଂ ରୋଗୀମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ସେମାନେ ତାଙ୍କର ରୋଗର ସମସ୍ୟା କେତେ ତାଙ୍କୁ ବାଧୁଛି ଏବଂ ସେଇ ଅନୁସାରେ ଧୈର୍ଯ୍ୟ ରଖିବା ଉଚିତ। ସାମାନ୍ୟ ମୋ ହାତଟା ଟିକେ 3 ଦିନ ହେଲା ବିନ୍ଧୁଛି, ମୁଁ ଯାଇକି ଅର୍ଥୋପେଡ଼ିକ୍ ପ୍ରଫେସରକୁ ଦେଖିବା ପାଇଁ ସେଠି ଭିଡ଼ କରି ପାଞ୍ଚଟା ଲୋକଙ୍କ ଆଗକୁ ଯିବା ପାଇଁ ଚେଷ୍ଟା କରିବା ଅନୁଚିତ। ହାତ ଟିକେ ବିନ୍ଧୁଛି, କାଲିକି କମିଯାଇପାରେ, ପରଦିନ କମିଯାଇପାରେ, ଯେକୌଣସି ଔଷଧ ଖାଇଯାଏ। ତେଣୁ ଧୈର୍ଯ୍ୟର ଅଭାବ ସରକାରଙ୍କର ମନ ସରକାରଙ୍କର ଇଚ୍ଛା ଶକ୍ତି, ତା ସହିତ ତାଳ ଦେଇ
ନାଇଁ, ଠିକ ଅଛି, ଆମେ ଆପଣଙ୍କ କଥାରେ ଏକମତ ଡକ୍ଟର ଦ୍ୱିବେଦୀ, କିନ୍ତୁ ବଡ ସମସ୍ୟା ରହୁଛି କି ଆପଣ ଦେଖନ୍ତୁ, ଆଜିକାଲି ଯୋଉ ଲୋକମାନେ ଅଧିକାଂଶ ପ୍ରାଇଭେଟ ହସ୍ପିଟାଲ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ତାହା ଗୋଟେ ବଡ ସମସ୍ୟା।
ଧନ୍ୟବାଦ।
ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଏ ଦିଗରେ ପ୍ରତିକ୍ରିୟା ନେବି। ମୁଁ ଟିକେ ଶ୍ରୀଯୁକ୍ତ ମିଶ୍ରଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ମିଶ୍ର, ମୁଁ ନିଶ୍ଚିତ ଭାବରେ
ତାହା ସମସ୍ୟା ନୁହଁ। ତାହାକୁ ଆପଣମାନେ ସମସ୍ତେ ସେଇଟାକୁ ସମସ୍ୟା ବୋଲି କହୁଛନ୍ତି। ସେଇଟା ହେଉଛି ରୋଗୀମାନଙ୍କ ପାଇଁ ସମାଧାନର ବାଟ।
ସାର୍, ଅନୁରୋଧ କରିବି, ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ରିଆକ୍ସନ ନେବି ନିଶ୍ଚିତ ଭାବରେ।
ଦେଖନ୍ତୁ, କେହି ରୋଗ ଧରିକିରି ବୁଲିବାକୁ ଇଚ୍ଛା
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ମୁଁ ଜଷ୍ଟ ଗୋଟେ କୋଟ୍ ଅନକୋଟ୍ ଆଉ ଗୋଟେ ଡାଟା ଆପଣଙ୍କ ସାମ୍ନାରେ ରଖିବି। ଇଣ୍ଡିଆ ସ୍ପେଣ୍ଡ ଗୋଟେ ଡାଟା ଆନାଲିଟିକାଲ ୱେବସାଇଟ୍ ତଥ୍ୟ କହୁଛି, ଦେଶର ପ୍ରାୟ 83% CSC, community health centre ରହିଛି, ଯେଉଁଥିରେ ଆବଶ୍ୟକ ଭିତ୍ତିଭୂମି ଉପଲବ୍ଧ କରାଇ ପାରୁନାହିଁ। ସାମଗ୍ରିକ ଭାବେ ଆମ ଦେଖନ୍ତୁ, ଲୋକମାନେ ପ୍ରାଇଭେଟ ସେକ୍ଟର ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି ଏବଂ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତ ସେଥିପାଇଁ ଆମେ ଯୋଉ ସରକାରୀ ବ୍ୟବସ୍ଥାରେ ଆମେ ପଛକୁ ଚାଲି ଯାଉଛେ କି? ସେଥିପାଇଁ ଆପଣ ଦେଖନ୍ତୁ, ଯାହାର ରୋଗ ହେଉଛି ସେ ହୁଏତ ପ୍ରାଇଭେଟ ହସ୍ପିଟାଲକୁ ଯାଉଛି, ଅଧିକ ଟଙ୍କା ଦେଉଛି କି ଭଲ ହେଉଛି। ତ ଧୀରେ ଧୀରେ ସରକାରୀ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ ହସ୍ପିଟାଲ ଉପରେ ଲୋକ ବେଶୀ ଡିପେଣ୍ଡ ହେଉଛନ୍ତି?
ଯେତେବେଳେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିବ, ଯାହାର ଘରେ ଗୋଟେ ରୋଗୀ ରହିବ, ସିଏ ସ୍ୱାସ୍ଥ୍ୟ ସେବା ଖୋଜିବେ। ଆଉ ଯଦି ସରକାରୀ ସଂସ୍ଥାରେ ସେୟା ଉପଲବ୍ଧ ନୁହେଁ, ତାହେଲେ ଜଣେ ପ୍ରାଇଭେଟ୍ ଯିବ। ଯେଉଁଠି ଗୋଟେ ଭ୍ୟାକ୍ୟୁମ୍ ରହୁଛି, ସେଇଠି ପ୍ରାଇଭେଟ୍। ଆପଣ ଯେତେବେଳେ ସରକାରୀ ମେଡ଼ିକାଲ କଲେଜେସ୍ ଆମର ଓଡ଼ିଶାରେ ବି ଆପଣ ଯଦି ଦେଖିବେ, ତିନୋଟି ଥିଲା। ସେତେବେଳେ ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ଆସିଲା। ସେତେବେଳେ ସରକାର ଆଉ ମେଡ଼ିକାଲ କଲେଜ ବହୁତ ଦୀର୍ଘ ବର୍ଷ ପାଇଁ କରିନଥିଲେ। ଏବେ ଅଫ୍ ଲେଟ୍ କିଛି ଲାଷ୍ଟ କିଛି ବର୍ଷ ହେଲା ଆହୁରି ସରକାରୀ ଉଦ୍ୟମରେ ମେଡ଼ିକାଲ କଲେଜେସ୍ ହେଉଛି। ସେ ଯେଉଁ ଡାକ୍ତର ସଂଖ୍ୟାଟା ଯେଉଁ ଆପଣଙ୍କର ସର୍ଟଫଲ୍ ହେଇଛି, ଗୋଟେ ବହୁତ ଲଙ୍ଗ ଟେନ୍ୟୁର ପାଇଁ ହେଲ୍ଥକୁ ସେଇଭଳିଆ ପ୍ରାୟୋରିଟି ଦିଆଯାଇ ନଥିଲା କି ଡକ୍ଟର୍ସଙ୍କର ମେଡ଼ିକାଲ କଲେଜ କରାଯାଇ ନଥିଲା କି ସେତିକି ଇନଫ୍ରାଷ୍ଟ୍ରକ୍ଚର କରାଯାଇ ନଥିଲା, ଯେଉଁଥିପାଇଁ ପ୍ରାଇଭେଟ୍ ସେକ୍ଟର ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶ ସାରା ଗ୍ରୋ କଲା।
ଏଇ ସରକାରଙ୍କ ବେଳେ ତ କରାହେଇଛି।
ପ୍ରାଇଭେଟ୍ ହସ୍ପିଟାଲ୍ସ ରହିବାରେ କିଛି ଆପତ୍ତି ନାହିଁ, ପ୍ରାଇଭେଟ୍ ହସ୍ପିଟାଲ୍ସର ବି ରୋଲ୍ ଅଛି। କିନ୍ତୁ ଆପଣ ଯେତେବେଳେ ଗୋଟେ ମାସେସକୁ ଆପଣ ଟ୍ରିଟ୍ କରିବେ, ଆପଣ ୟୁନିଭର୍ସାଲ ହେଲ୍ଥ କେୟାର କଥା କହୁଛନ୍ତି, ଆପଣ ଆଫୋର୍ଡେବଲ୍ ଟ୍ରିଟମେଣ୍ଟ କଥା କହୁଛନ୍ତି, ଆପଣ ଡିଗ୍ନିଫାଏଡ୍ ଟ୍ରିଟମେଣ୍ଟ କଥା କହୁଛନ୍ତି, ସାଧାରଣ ଲୋକଟେ ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ସେଇଭଳିଆ ଟଙ୍କା ଦେଇକି ଟ୍ରିଟମେଣ୍ଟ କରିପାରିବନି। ସାଧାରଣ ଲୋକକୁ ନଜରରେ ରଖି ଗୋଟେ ୱେଲଫେୟାର ଷ୍ଟେଟ୍ରେ ପ୍ଲାନିଂ କରାଯାଏ। ସୋ ଆପଣ ଓଡ଼ିଶା କଥା ଯଦି ଆଲୋଚନା କରିବେ, ସେଇଭଳିଆ CHC PHCର ଅବସ୍ଥା ବହୁତ ଜାଗାରେ ବହୁତ ଖରାପ। ଏବେ ଏଇ ସରକାର ପଞ୍ଚମ ଟର୍ମରେ ନବୀନ ପଟ୍ଟନାୟକ ସରକାର କଲା ପରେ ଏବେ ହେଲ୍ଥକୁ 5T ଅଣ୍ଡରରେ ଆଣିକି ସେ ଗୋଟେ ଆସେସମେଣ୍ଟ କରୁଛନ୍ତି ବିଭିନ୍ନ ଲେଭେଲରେ। SCB ଆଗରୁ ବି ଆପଣ ଦେଖିବେ, ସେ 5T ସଚିବ, ଅନ୍ୟ ହେଲ୍ଥ ସଚିବ, ଅଲଗା ଅଫିସର୍ସ ବି ଯାଇକି ବିଭିନ୍ନ ଜିଲ୍ଲାରେ ଆସେସମେଣ୍ଟ କରୁଛନ୍ତି।
ଆସେସମେଣ୍ଟ କରୁଛନ୍ତି,
ସୋ ଯେହେତୁ ବଡ଼ ମେଡିକାଲ ହେଲା ଆମ ଓଡ଼ିଶାର ନର୍ଭ ସେଣ୍ଟର ହେଲ୍ଥ କେୟାରର, ସେଇଟା ଗତକାଲି ଯାଇଛନ୍ତି। କିନ୍ତୁ ଟୋଟାଲ ଆପଣ ଗୋଟେ ପ୍ରାଇମେରୀ, ସେକେଣ୍ଡାରୀ, ତାପରେ ଟର୍ସିଆରୀ। SCBଟା ଗୋଟେ ଟର୍ସିଆରୀ ଲେଭେଲର ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ। ସୋ ସେଇଠୁ ଆପଣ ଫିଡର ପେସେଣ୍ଟସ୍ ଆସିବେ, ସେଇଠୁ ରେଫରାଲ ପେସେଣ୍ଟସ୍ ଆସିବେ। ସେଇଭଳିଆ ଫ୍ୟାସିଲିଟି କରିବାକୁ ଟୋଟାଲ ନେଟୱାର୍କଟାକୁ ଆପଣ ବିଲ୍ଡଅପ୍ କରିକି ସେତିକି ବୁଷ୍ଟ ଦେବାକୁ ଏଇଟା ବହୁତ ସମୟ ଲାଗିବ। ଏଇଟା ଗୋଟେ ମୁଁ ଯେଉଁଟା ମୂଳରୁ କହୁଛି, ଏଇଟା ରାତି ଅଧିଆ କରାଯାଇପାରିବ ନାହିଁ। ଆଉ ଆପଣ ସରକାରୀ ସ୍ତରରେ ଯେଉଁ ଉଦ୍ୟମ କରାହେଉଛି, ଯେଉଁ ମେଡ଼ିକାଲ କଲେଜେସ୍, ଆହୁରି 7ଟା ନୂଆ ମେଡ଼ିକାଲ କଲେଜ ହେଉଛି, ସେଇଠୁ ଗ୍ରାଜୁଏଟ୍ସ ବାହାରିବେ, ସେମାନେ ହାଉସ୍ ସର୍ଜନସିପ୍ ସାରିବେ, ସେମାନେ ରିକ୍ରୁଟମେଣ୍ଟ ହେବେ, ତାପରେ ଆପଣଙ୍କର ଡକ୍ଟର ସଂଖ୍ୟା ବଢ଼ିବ। ଆପଣ SCBରେ ବି ଆଜିକା ଡେଟ୍ରେ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 379, ଆଉ ଆପଣଙ୍କର ଇନ୍ ପୋଜିସନ୍ ଡକ୍ଟର ଅଛନ୍ତି, ଯାହା ମୁଁ ତଥ୍ୟ ପାଇଛି, 282, ପ୍ରାୟ 100 ଡକ୍ଟର କମ୍ ଅଛନ୍ତି ଆଜି SCBରେ। ଆଉ ଏଇ ଯେଉଁ ଆସେସମେଣ୍ଟ ହେଇଥିଲା, ଏଇଟା ଦୀର୍ଘ ବର୍ଷ ଆଗରୁ ହେଇଥିଲା। ଆଜିକା ଡେଟ୍ରେ ପେସେଣ୍ଟ ଲୋଡକୁ ଦେଖି ଯଦି ଆସେସମେଣ୍ଟ କରିବେ, SCBରେ ଆହୁରି ଅଧିକ ଡକ୍ଟର ଦରକାର, କିନ୍ତୁ ଓଡ଼ିଶାରେ ସେତିକି ଡକ୍ଟର ନାହାନ୍ତି। ସରକାର ବି ଏଥିରେ ନାଚାର।
ଡକ୍ଟର ଦ୍ୱିବେଦୀ, ଆପଣଙ୍କ ପାଖକୁ ଆସିବି। ଏଇ ଯୋଉ କଥା ଆପଣ କହୁଥିଲେ, ଲୋକମାନେ ଦେଖନ୍ତୁ, ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ସରକାରୀ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ ହସ୍ପିଟାଲକୁ ବେଶୀ ପ୍ରିଫର କରୁଛନ୍ତି, କାହିଁକିନା ସେମାନଙ୍କ ମନରେ ଗୋଟେ ଆଶା ରହିଛି କି ପ୍ରାଇଭେଟ ହସ୍ପିଟାଲ ଯିବୁ, ଉନ୍ନତମାନର ଚିକିତ୍ସା ପାଇବୁ, ଭଲ ହବୁ ଏବଂ ଅଧିକ ଟଙ୍କା ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି ସତ, କିନ୍ତୁ ପ୍ରାଇଭେଟ ହସ୍ପିଟାଲକୁ ପ୍ରିଫର କରୁଛନ୍ତି। ଏଇ ଯୋଉ ସମସ୍ୟାଟି ଆମ ରାଜ୍ୟର ନୁହେଁ, ଆପଣ ଦେଖନ୍ତୁ କୋଉଠି ଆକ୍ଚୁଆଲି ସମସ୍ୟା ରହୁଛି? ଇଏ ପ୍ରକୃତରେ ଓଡ଼ିଶାର ସମସ୍ୟା ନା ଗୋଟେ ପ୍ୟାନ୍ ଇଣ୍ଡିଆ ସମସ୍ୟା?
ଦେଖନ୍ତୁ, ଏଇଟା ହେଉଛି ରୋଗର ସମସ୍ୟା। କୌଣସି ବ୍ୟକ୍ତି ଥରେ ରୋଗ ହେଇଗଲେ କେତେ ଶୀଘ୍ର ଆରୋଗ୍ୟ ହେଇପାରିବ, ସେ ବିଷୟରେ ଚେଷ୍ଟା କରେ। ସରକାର ଡାକ୍ତରଖାନାରେ ଯେଉଁ ଯେଉଁ ସୁବିଧା ଦେଉଛନ୍ତି ବୋଲି କହୁଛନ୍ତି, ସେଇଟା ଏବେ ହୁଏତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବାରମ୍ବାର ଯାଇକରି 5T ଜରିଆରେ ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ସଚିବ, 5T ସଚିବ ଏମାନେ ଯାଇକି ଦେଖିଲେ ଏବେ ପ୍ରକୃତରେ ଘଟଣା ବହୁତ ଖରାପ ଥିଲା। ଏଇ କିଛି ବର୍ଷ ହେବ କିଛି ବଦଳୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଆପଣ ଯାଆନ୍ତି, ଯାଇକି ଦେଖିପାରିବେ, ମେଡ଼ିକାଲ କଲେଜ ଆଉଟଡୋରରେ 9ଟା ବେଳେ ଡାକ୍ତର ଆସିବା ପୂର୍ବରୁ ପ୍ରାୟ 6ଟା ବେଳୁ କିଛି ଡାକ୍ତରଙ୍କ ପାଖରେ ରାତି 3ଟା ବେଳୁ ଲୋକ ଲାଇନ୍ ଲଗାନ୍ତି, କାଗଜ ଥୋଇ ତା ଉପରେ ଇଟା ଥୋଇ ଦେଇଥାନ୍ତେ ତାଙ୍କ ନମ୍ବରଟା ସେଇଠି ବୋଲି ଭାବିକି। ଏବଂ ଯେତେବେଳେ ଡାକ୍ତରଖାନା ଖୋଲିଯାଏ, ଲାଇନ୍ ବି ଚାଲୁଥାଏ, ରୋଗୀ ଚିକିତ୍ସା ବି ଚାଲୁଥାଏ। ପ୍ରାୟ 1ଟା 2ଟା ପରେ ଆଉ ଲୋକ ଲାଇନ୍ରେ ଠିଆ ହେବାକୁ ଆସୁନାହାନ୍ତି, କାହିଁକିନା ସେ କହୁଛନ୍ତି ଆଜି ବର୍ତ୍ତମାନ ଲାଇନ୍ରେ ଠିଆ ହେଲେ ତ କାଲି ରାତି ସକାଳ ଯାକେ ମୋର ଠିଆ ହେବାକୁ ପଡ଼ିବ। ତେଣୁ ସେ କ'ଣ କରୁଛନ୍ତି? ସେମାନେ ଘରୋଇ ଡାକ୍ତରଖାନା ଯାଉଛନ୍ତି। ଏଇ ଯେଉଁ ଘରୋଇ ଡାକ୍ତରଖାନାଟା ସମସ୍ୟା ନୁହଁ, ସେଇଟା ରୋଗୀ ସମସ୍ୟାର ଗୋଟେ ସମାଧାନ। ଏବଂ ଓଡ଼ିଶାରେ ବା କଟକରେ ଯେତିକି ଖର୍ଚ୍ଚରେ ସେମାନେ ଚିକିତ୍ସିତ ହେଉଛନ୍ତି, ଆପଣ ଦେଖିବେ କଟକରେ
ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ମୋ ପାଖରେ ସମୟ ବହୁତ କମ ରହିଛି।
ଭୋର ପ୍ରାୟ ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଧୈର୍ଯ୍ୟ ରଖନ୍ତୁ, ଗୋଟେ ସେକେଣ୍ଡ, ମୁଁ ଶୁଣିପାରୁନି ଆପଣଙ୍କୁ।
ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ଭିଜନ ରହିଛି ମୁଖ୍ୟମନ୍ତ୍ରୀ ନବୀନ
Let me complete this. Cuttack
ଆଜ୍ଞା, କୁହନ୍ତୁ।
ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ପଶ୍ଚିମବଙ୍ଗରୁ ପ୍ରାୟ 1000 ରୋଗୀ ପ୍ରତିଦିନ ଆସନ୍ତି। କାହିଁକି? ସେମାନେ କଲିକତା ଯାଇ ଯେତିକି ଖର୍ଚ୍ଚ କରିବେ ଗୋଟିଏ ଦିନରେ, ଏଠି ତାଙ୍କର ପୁରା ଚିକିତ୍ସା ସେଇଥିରେ ହେଇଯିବ। ତେଣୁ ସେମାନେ ଏଠିକି ଆସୁଛନ୍ତି। ଆମେ ସମସ୍ତେ ତାଙ୍କ ପାଇଁକି ବ୍ୟବସ୍ଥା କରିପାରିନେ। ଏବେ ଆରମ୍ଭ ହେଇଛି।
ଧୀରେ ଧୀରେ ବ୍ୟବସ୍ଥା ନିଶ୍ଚୟ ହେବ ଏବଂ ନିଶ୍ଚୟ ସରକାରଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ଏସ୍ସିବି ମେଡ଼ିକାଲ କଲେଜ ବିଶ୍ୱସ୍ତରୀୟ ଡାକ୍ତରଖାନା ନିଶ୍ଚୟ ହେବ, କିନ୍ତୁ ଧୈର୍ଯ୍ୟ ଦରକାର।
ନିଶ୍ଚିତ ଆମେ ମଧ୍ୟ ସେଇ ଆଶାବାଦୀ ଅଛୁ, ଏସ୍ସିବି ମେଡିକାଲ ବିଶ୍ୱସ୍ତରୀୟ ହସ୍ପିଟାଲ ହେଉ ଏବଂ ଯୋଉ ଭିଜନ ରହିଛି ଖୁବ୍ ଶୀଘ୍ର ପୂରଣ କରାଯାଉ।
ସମସ୍ତେ ସେଥିପାଇଁ ସହଯୋଗ କରିବା ଦରକାର। ଏଇଟା ହିଁ ହେଉଛି ଶେଷ କଥା।
ନିଶ୍ଚିତ ଭାବରେ ରୋଗୀମାନେ ଏବଂ ତାଙ୍କର ସମ୍ପର୍କୀୟମାନେ ଉପକୃତ ହେବେ। 3000 ଶଯ୍ୟା ବଢ଼ିବା ଦ୍ୱାରା ଆହୁରି ମଧ୍ୟ ଯୋଉ ଆବଶ୍ୟକତା ରହିଛି, ଲୋକମାନେ ଲାଇନ୍ ଲାଇନ୍ ଧରି ଠିଆ ହେଉଛନ୍ତି, ଦିନ ଦିନ ଧରି ଅପେକ୍ଷା କରୁଛନ୍ତି, ଏଇ ସମସ୍ୟା ତ କମ୍ ସେ କମ୍ ଦୂର ହେବ ଏବଂ ଲୋକମାନେ ଗୋଟେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।